ରାଜ୍ୟରେ ଗତ 24 ଘଣ୍ଟାରେ 3087 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଆଉ 45 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 4.17%, ଯାହାକି ଗତକାଲି ଥିଲା 4.45%। 24 ଘଣ୍ଟାରେ 74,000 ଟେଷ୍ଟିଂ ହୋଇଥିଲା। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର ଏବଂ ପୁରୀ। ଖୋର୍ଦ୍ଧାରୁ ସର୍ବାଧିକ 584 ପଜିଟିଭ୍ ବାହାରିଛନ୍ତି। କଟକରୁ 462, ବାଲେଶ୍ୱରରୁ 246, ଯାଜପୁରରୁ 205 ଏବଂ ପୁରୀରୁ 189 ରହିଛି କରୋନା କେସ୍। କେବଳ ଏହି 5 ଜିଲ୍ଲାରୁ 1686 ସଂକ୍ରମିତ ହୋଇଛନ୍ତି। 22 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ଆକ୍ଟିଭ୍ କେସ୍ ରହିଛି 31,231। ରାଜ୍ୟରେ 21 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି, 3 ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ୟେଲୋ ଜୋନ୍ରେ ରହିଛି 6 ଜିଲ୍ଲା। ମୟୂରଭଞ୍ଜରେ ସର୍ବାଧିକ 8.6% ପଜିଟିଭିଟି ରେଟ୍ ରହିଛି। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖୋର୍ଦ୍ଧାରେ କମୁଛି ସଂକ୍ରମଣ ହାର। ଗତକାଲି 5.5% ସଂକ୍ରମଣ ଥିବାବେଳେ ଆଜି 5.1%କୁ ଖସିଛି। ତେବେ ବି ବର୍ଗରେ ଥିବା 10 ଜିଲ୍ଲାରେ ସଂକ୍ରମଣ ହାର ଅନ୍ୟ ଜିଲ୍ଲା ଅପେକ୍ଷା ଅଧିକ ରହୁଛି। ଏହି ଜିଲ୍ଲାମାନଙ୍କରେ ସକ୍ରିୟ ମାମଲା ହ୍ରାସ ନ ପାଇବା ପର୍ଯ୍ୟନ୍ତ ଦ୍ୱିତୀୟ ଲହର ଦୁର୍ବଳ ହେବ ନାହିଁ। ଏ ବର୍ଗରେ ଥିବା 20 ଜିଲ୍ଲାରେ ସଂକ୍ରମଣ ହାର 0.5%ରୁ 3.6% ମଧ୍ୟରେ ରହିଛି।